2025ରେ ଉଡ଼ାଣ ଭରିଲା, 2024ରେ ଲ୍ୟାଣ୍ଡିଂ କଲା ବିମାନ। ଜାନୁଆରୀ 1, 2025 ମଧ୍ୟରାତ୍ରି ପରେ ଉଡ଼ାଣ ଭରିଥିଲା ବିମାନ। ଡିସେମ୍ବର 31, 2024 ରାତି 8ଟା 30 ମିନିଟ୍ ପୂର୍ବରୁ ଲ୍ୟାଣ୍ଡିଂ କରିଥିଲା ବିମାନଟି। ଯାତ୍ରୀମାନେ ଭବିଷ୍ୟତରୁ ଅତୀତକୁ ଯାତ୍ରା କରିଥିଲେ। ଏହା କିପରି ସମ୍ଭବ? ଗୋଟିଏ ବିମାନ 2025ରେ ଉଡ଼ାଣ ଭରିଲା, କିନ୍ତୁ 2024ରେ ଲ୍ୟାଣ୍ଡିଂ କଲା। କଥାଟି ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ। 2025ର ପ୍ରଥମ ଦିନରେ ହଂକଂ ଛାଡ଼ି 2024 ଶେଷ ସନ୍ଧ୍ୟାରେ ଲସ୍ ଆଞ୍ଜେଲ୍ସରେ ଅବତରଣ କରିଥିଲା ବିମାନ କ୍ୟାଥେ ପାସିଫିକ୍ ଫ୍ଲାଇଟ୍ 880। 1 ଜାନୁଆରୀ 2025ର ମଧ୍ୟରାତ୍ରି ପରେ ହଂକଂ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କ୍ୟାଥେ ପାସିଫିକ୍ ଫ୍ଲାଇଟ୍ 880 ଉଡ଼ାଣ ଭରିଥିଲା। ସେଠାକାର ସମୟ ଅନୁସାରେ ଏହା ଥିଲା ନବବର୍ଷ। ଅନ୍ୟପଟେ 12 ଘଣ୍ଟାର ଲମ୍ବା ଯାତ୍ରା ରହିଥିବା ବେଳେ ଯାତ୍ରୀମାନେ ସମୟର ତାରତମ୍ୟ ବିଷୟରେ ଅଜ୍ଞ ଥିଲେ। ହଂକଂରୁ ଲସ୍ ଆଞ୍ଜେଲ୍ସକୁ ଯାଉଥିବା ବିମାନଟି ଲମ୍ବା ସମୟ ଲାଗିବା ସହିତ ଏକ ପଶ୍ଚିମ ସମୟ ରେଖାକୁ ମଧ୍ୟ ଅତିକ୍ରମ କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ଦୁଇଟି ଯାକ ସ୍ଥାନର ସମୟ ମଧ୍ୟରେ 16 ଘଣ୍ଟାର ତାରତମ୍ୟ ଦେଖାଯାଏ। ହଂକଂର ସମୟ ଲସ୍ ଆଞ୍ଜେଲ୍ସଠାରୁ 16 ଘଣ୍ଟା ଆଗୁଆ ହୋଇଥାଏ, ଯାହାଫଳରେ ହଂକଂରୁ ବିମାନଟି ଉଡ଼ାଣ ଭରିବା ସମୟରେ ନବବର୍ଷ ଅର୍ଥାତ୍ ଜାନୁଆରୀ 1, 2025 ହୋଇସାରିଥିଲା। ଅନ୍ୟପଟେ 12 ଘଣ୍ଟାର ଯାତ୍ରା ପରେ ଯେତେବେଳେ ବିମାନଟି ଲସ୍ ଆଞ୍ଜେଲ୍ସରେ ଅବତରଣ କରିଥିଲା, ଦୁଇଟି ସ୍ଥାନରେ ସମୟର ବ୍ୟବଧାନ 16 ଘଣ୍ଟା ରହିଥିବାରୁ ସେଠାକାର ସ୍ଥାନୀୟ ସମୟ ଡିସେମ୍ବର 31, 2024 ମସିହା ରାତି 8ଟା 30 ମିନିଟ୍ ହୋଇଥିଲା। ଫଳରେ ଯାତ୍ରୀମାନେ ଦୁଇଥର ନୂଆବର୍ଷର ସେଲିବ୍ରେସନ୍ ଦେଖିବାର ସୁଯୋଗ ପାଇଥିଲେ। ଏକଥା ଜାଣିବା ପରେ ଯାତ୍ରୀମାନଙ୍କ ମନରେ କୌତୂହଳ ସୃଷ୍ଟି ହେବା ସହ ସେମାନଙ୍କ ଯାତ୍ରାଟି ଅବିସ୍ମରଣୀୟ ବୋଲି ଯାତ୍ରୀମାନେ କହିଛନ୍ତି, କାରଣ ସେମାନେ ଭବିଷ୍ୟତରୁ ଅତୀତକୁ ଯାତ୍ରା କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।